ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ନ୍ୟୁଜ୍ ରହୁଛି ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଯେଉଁମାନେ ବି 2011, 12 ଏବଂ 13 ମସିହାରେ ହାଇସ୍କୁଲରେ ଟିଚର ପଦବୀ ପାଇଥିଲେ, ସେମାନଙ୍କ ପାଇଁ ରେଗୁଲାର ପୋଷ୍ଟିଂ ପାଇଁ ବିଭାଗୀୟ ନିକଟକୁ ଚିଠିପତ୍ର ଦିଆଯାଇଛି, ଯେଉଁଟାକି ଆପଣଙ୍କ ମାନଙ୍କ ସ୍କ୍ରିନ୍ରେ ଶୋ ହେଉଥିବ, ଯେଉଁଟାକି ଦେଖିପାରୁଥିବେ ଆପ୍ଲିକେସନଟି। ଏ ଆପ୍ଲିକେସନଟି ଯେଉଁଟାକି ରହିଛି Office of the District Education Officer, Nabarangpur ତରଫରୁ ରହିଛି, ଯେଉଁଟାକି ଲେଖା ହେଇଛି to the Director, Secondary Education, Odisha, ଭୁବନେଶ୍ୱରକୁ ଲେଖାଯାଇଛି। ସବଜେକ୍ଟ ରହିଛି the proposal of regularization of service of contract teachers engaged in government high school during the year 2011, 12 ଏବଂ 13। 2011 ଆଉ 12, 13, 3 ବର୍ଷର ଯେଉଁମାନେ ବି ଟିଚର ଆପଏଣ୍ଟ ହେଇଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଏଣ୍ଟ ହେଇଥିଲେ, ସେମାନଙ୍କ ପାଇଁ ରେଗୁଲାର କରିବା ପାଇଁ ଚିଠି ଲେଖାଯାଇଛି, ଯେଉଁଟାକି ଡାଇରେକ୍ଟର ଲେଟର ନମ୍ବର ଯେଉଁଟାକି ରହିଛି 48817, ଯେଉଁଟାକି 17/12/2019ରେ to all DEOs ଲେଖାହେଇଛି। Sir, inviting a kind in reference to the captioned subject, I am to subject herewith a following required information in the prescribed proforma, both in hard and soft copy, as sought for vide directorate letter under reference in connection with regularization of service of contract teacher engaged in different government high school during the year 2011, 12 ଏବଂ 13 under Nabarangpur district for taking further course of action at director level. Document submitted list ରହିଛି of 220 eligible contract teacher in list of 19 contract teacher non considered at present in annexure B ରହିଛି copy of proceeding of district level screening committee meeting, ଯେଉଁଟାକି ନୋଟିସ୍ କରାଯାଇଛି। ବହୁତ ଶୀଘ୍ର ଯେଉଁମାନେ 2011, 12, 13ରେ କଣ୍ଟ୍ରାକ୍ଟ ଟିଚର ରୂପେ ଆପଏଣ୍ଟ ହେଇଥିଲେ, ସେମାନଙ୍କ ପାଇଁ ରେଗୁଲାର କରିବା ପାଇଁ ଚିଠିରେ ଲେଖାଯାଇଛି, ଯେଉଁଟା ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନବରଙ୍ଗପୁର ଲେଖିଛନ୍ତି, ଯେଉଁଟାକି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲେଖାଯାଇଛି। ଆପଣମାନଙ୍କ ପାଇଁ ନ୍ୟୁଜ୍ଟି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଥିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଯାହାଦ୍ୱାରା କି ପ୍ରତ୍ୟେକ ଯେଉଁ ଅପଲୋଡ଼ ହେଉଛି, whole news education related upload ରହୁଛି, ସେଇଟା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।